ଓମ୍ ଶାନ୍ତି। 13/7/2024 ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ରକ୍ଷାବନ୍ଧନର ପର୍ବ ପ୍ରତିଜ୍ଞା କରିବାର ପର୍ବ ଅଟେ, ଯାହାକି ସଙ୍ଗମ ଯୁଗରୁ ହିଁ ଆରମ୍ଭ ହୋଇଥାଏ। ଏବେ ତୁମେମାନେ ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ପବିତ୍ର କରାଇବାର ପ୍ରତିଜ୍ଞା କରୁଛ। ପ୍ରଶ୍ନରେ ବାବା କହିଛନ୍ତି, ତୁମର ସବୁ କାର୍ଯ୍ୟ କେଉଁ ଆଧାରରେ ସଫଳ ହୋଇପାରିବ? ତୁମର ନାମ ବିଖ୍ୟାତ କିପରି ହେବ? ଉତ୍ତରରେ ବାବା କହିଛନ୍ତି, ଜ୍ଞାନବଳ ସହିତ ଯୋଗବଳ ରହିଥିଲେ ସବୁ କାର୍ଯ୍ୟ ଆପେ ଆପେ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯିବେ। ଯୋଗ ବହୁତ ଗୁପ୍ତ ଅଟେ। ଏହାଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ତୁମେ ଯୋଗରେ ରହି ଅର୍ଥାତ୍ ଯୋଗଯୁକ୍ତ ହୋଇ ଜ୍ଞାନ ବୁଝାଇଲେ ଖବରକାଗଜ ବାଲା ଆପେ ଆପେ ତୁମର ସନ୍ଦେଶ ଛପାଇ ଦେବେ। ଖବରକାଗଜ ଦ୍ୱାରା ହିଁ ତୁମର ନାମ ବିଖ୍ୟାତ ହେବ। ଏହାଦ୍ୱାରା ହିଁ ବହୁତଙ୍କୁ ସନ୍ଦେଶ ମିଳିବ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ସମ୍ମାନର ସହିତ ପାସ୍ ହେବା ପାଇଁ ବାବାଙ୍କ ସମାନ ଜ୍ଞାନର ସାଗର ହେବାକୁ ପଡ଼ିବ। ଯଦି କୌଣସି ବି ଅବଗୁଣ ତୁମ ଭିତରେ ଅଛି, ତେବେ ତାକୁ ଯାଞ୍ଚ କରି ବାହାର କରିଦେବାକୁ ହେବ। ଶରୀରକୁ ଦେଖୁଥିଲେ ମଧ୍ୟ ନ ଦେଖି ନିଜକୁ ଆତ୍ମା ନିଶ୍ଚୟ କରି ଆତ୍ମା ଭାଇ ସହିତ କଥାବାର୍ତ୍ତା କରିବାକୁ ହେବ। ଦୁଇରେ, ଯୋଗବଳ ଏତେ ଜମା କରିବାକୁ ହେବ ଯାହାକି ନିଜର ସବୁ କାର୍ଯ୍ୟ ସହଜ ହୋଇଯିବ। ଖବରକାଗଜ ଦ୍ୱାରା ସମସ୍ତଙ୍କୁ ପବିତ୍ର ହେବାର ସନ୍ଦେଶ ଦେବାକୁ ହେବ। ନିଜ ସମାନ ପରିବାର ସେବା କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ଦୈହିକ ସ୍ମୃତିକୁ ଦେହି ଅଭିମାନୀ ସ୍ଥିତିରେ ପରିବର୍ତ୍ତନ କରୁଥିବା ବେହଦର ବୈରାଗୀ ହୁଅ। ଦୈହିକ ସ୍ମୃତିକୁ ଦେହି ଅଭିମାନୀ ସ୍ଥିତିରେ ପରିବର୍ତ୍ତନ କରୁଥିବା ବେହଦର ବୈରାଗୀ ହୁଅ। ବିସ୍ତାର ଅଛି, ଈଶ୍ୱରୀୟ ମାର୍ଗରେ ଚାଲୁ ଚାଲୁ ଯଦି କାହାର ବୈରାଗ୍ୟ ଖଣ୍ଡିତ ହୋଇଯାଉଛି, ତେବେ ଏହାର ମୁଖ୍ୟ କାରଣ ହେଲା ଦେହଭାନ ଅର୍ଥାତ୍ ଦେହର ସ୍ମୃତି। ଯେ ପର୍ଯ୍ୟନ୍ତ ଦୈହିକ ସ୍ମୃତି ପ୍ରତି ବୈରାଗ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ କୌଣସି କଥାରେ ସଦାକାଳର ବୈରାଗ୍ୟ ରହିପାରିବ ନାହିଁ। ସମ୍ବନ୍ଧ ପ୍ରତି ବୈରାଗ୍ୟ ଆସିବା ଏହା କୌଣସି ବଡ଼ କଥା ନୁହେଁ। ତାହା ତ ଦୁନିଆରେ ମଧ୍ୟ ଅନେକଙ୍କର ଆସିଯାଉଛି। କିନ୍ତୁ ଏଠାରେ ଦୈହିକ ସ୍ମୃତିର ଯେଉଁ ସବୁ ଭିନ୍ନ ଭିନ୍ନ ରୂପଗୁଡ଼ିକ ରହିଛି, ସେଗୁଡ଼ିକୁ ଜାଣି ଦେହଭାନକୁ ଦେହି ଅଭିମାନୀ ସ୍ଥିତିରେ ପରିବର୍ତ୍ତନ କରିଦେବା, ଏହା ହିଁ ହେଉଛି ବେହଦର ବୈରାଗୀ ହେବାର ପ୍ରକୃତ ବିଧି।
ସ୍ୱାଭିମାନରେ ରହିବ, ତେବେ କେବେ ବି ଦୁଃଖୀ ହେବ ନାହିଁ। ସ୍ଲୋଗାନରେ ବାବା କହିଛନ୍ତି, ସର୍ବଦା ନିଜେ ଉତ୍ସାହରେ ରହିବା ଏବଂ ଅନ୍ୟମାନଙ୍କୁ ଉତ୍ସାହ କରିବା, ଏହା ହିଁ ତୁମମାନଙ୍କର କାର୍ଯ୍ୟ।
ସ୍ଲୋଗାନରେ ବାବା କହିଛନ୍ତି, ଯଦି ସଂକଳ୍ପ ରୂପୀ ପାଦ ମଜବୁତ ହୋଇଥିବ, ତେବେ କଳା ବାଦଲ ଭଳି ସମସ୍ୟା ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୋଇଯିବ।
ସର୍ବଦା ନିଜେ ଉତ୍ସାହରେ ରହିବା ଏବଂ ଅନ୍ୟମାନଙ୍କୁ ଉତ୍ସାହ କରିବା, ଏହା ହିଁ ତୁମମାନଙ୍କର କାର୍ଯ୍ୟ। ଓମ୍ ଶାନ୍ତି।
ଯଦି ସଂକଳ୍ପ ରୂପୀ ପାଦ ମଜବୁତ ହୋଇଥିବ, ତେବେ କଳା ବାଦଲ ଭଳି ସମସ୍ୟା ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୋଇଯିବ। ଓମ୍ ଶାନ୍ତି।